ନିଜର କାୟା ମେଲାଉଛି କରୋନା। ଦିନକୁ ଦିନ ଗମ୍ଭୀର ସ୍ଥିତି ନେଇ ଚିନ୍ତାରେ ୟୁରୋପ ଓ ଅଷ୍ଟ୍ରେଲିଆବାସୀ। ଆସନ୍ତା ସୋମବାରରୁ ଅଷ୍ଟ୍ରେଲିଆରେ ଦେଶବ୍ୟାପୀ ଜାରି ହେବ ଲକଡାଉନ। ଦେଶରେ କରୋନା ସ୍ଥିତି ଗମ୍ଭୀର ହୋଇଥିବାରୁ ଚତୁର୍ଥ ଥର ଲାଗି ଦେଶବ୍ୟାପୀ ଲକଡାଉନ କରିବା ଲାଗି ସରକାର ଘୋଷଣା କରିଛନ୍ତି। ଚତୁର୍ଥ ଓ ପଞ୍ଚମ ଲହର ୟୁରୋପର ଅଧିକାଂଶ ଦେଶରେ ଜାରି ରହିଥିବା ବେଳେ ଅଷ୍ଟ୍ରେଲିଆର ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ଦେଶରେ ବର୍ତ୍ତମାନ ପ୍ରତି 1 ଲକ୍ଷ ଲୋକରୁ 1000 ଜଣ ଲୋକ ସଂକ୍ରମିତ ହେଉଥିବାରୁ ଚିନ୍ତା ବଢ଼ିଛି। ୟୁରୋପ ଏବଂ ଅଷ୍ଟ୍ରେଲିଆରେ କୋଭିଡକୁ ନିୟନ୍ତ୍ରଣ କରିବା ଲାଗି ଏହି ଲକଡାଉନ କରାଯାଉଛି। ତୁରନ୍ତ ଲୋକେ ଟିକା ନେବାକୁ ପରାମର୍ଶ ଦିଆଯାଉଛି। ଶୀତ ଋତୁରେ ଏହି ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଏହି ଲକଡାଉନ କରାଯିବ। ସେପଟେ ନେଦରଲ୍ୟାଣ୍ଡ ବି ଆଂଶିକ ଲକଡାଉନ କରାଯାଇଛି। ଏବେ ଜର୍ମାନୀରେ ଚତୁର୍ଥ ଲହରୀ ଜାରି ରହିଥିବା ବେଳେ ଫ୍ରାନ୍ସରେ ମଧ୍ୟ ପଞ୍ଚମ ଲହରୀ ଜାରି ରହିଛି। ପୂର୍ବ ତୁଳନାରେ ଜର୍ମାନୀର ସ୍ଥିତି ଅତି ସାଂଘାତିକ ହୋଇଛି। ସେହିପରି ସ୍ୱିଡେନ, ବ୍ରିଟେନ, ସ୍ଲୋଭାକିଆ ଆଦି ରାଷ୍ଟ୍ରରେ ଚିନ୍ତା ବଢ଼ାଉଛି ଭାଇରସ। ଯଦି ଏବେଠାରୁ ପୁଣି କରୋନାକୁ ଆୟତ୍ତ କରାନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। Bureau report, Nilachal news.